ଗୁଣୁପୁରରେ ଶିଶୁଙ୍କୁ ଦିଆଗଲା କରୋନା ପ୍ରତିଷେଧକ କିଟ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଶିଶୁଙ୍କୁ ଆଜି ଦିଆଯାଇଛି କରୋନା ପ୍ରତିଷେଧକ ପାଇଁ କିଟ୍ ବ୍ୟବସ୍ଥା। ରାଜ୍ୟରୁ କରୋନା ମହାମାରୀ ସମ୍ପୂର୍ଣ୍ଣ ଦୂର ହୋଇନଥିବା ବେଳେ ଶିଶୁମାନେ କିଭଳି ଏଥିରୁ ସୁରକ୍ଷା ପାଇପାରିବେ, ତାହାର ପାଇଁ ତତ୍ପରତା ଦେଖାଇଛନ୍ତି ୟୁନିସେଫ୍ ୟୁନିଟ୍। ୟୁନିସେଫ୍ ପକ୍ଷରୁ ଜିଲ୍ଲା ତାଲୁକ ଆଇନ ପ୍ରାଧିକରଣ ସଂସ୍ଥା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଚାରି ଗୋଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଶିଶୁଙ୍କୁ ଏହି ପ୍ରତିଷେଧକ କିଟ୍ ପ୍ରଦାନ କରାଯାଇଛି। ଏଥିରେ ଶିଶୁମାନେ ବ୍ୟବହାର କରିବା ପାଇଁ ମାସ୍କ, ସାନିଟାଇଜର, ସାବୁନ, ମଗ୍, ପେଷ୍ଟ, ଟୁଥପେଷ୍ଟ ଏବଂ ବ୍ରସ୍, ରୁମାଲ ପ୍ରଭୃତି ସାମଗ୍ରୀ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଥିବା ଜବରକୁଡ଼ା ସମାଜସେବା ଶିଶୁ ଯତ୍ନ ଅନୁଷ୍ଠାନ, ଲିମାମଡ଼ା ନିକେତନ ଅନୁଷ୍ଠାନ, ସେବା ସମାଜର ପ୍ରାୟ 300ରୁ ଉର୍ଦ୍ଧ୍ୱ ଶହ ଶିଶୁଙ୍କୁ ଏହି କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତାଲୁକ ଆଇନ ସେବା ପ୍ରାଧିକରଣ ସମ୍ପାଦିକା ନିବେଦିତା ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବାଳନିକେତନ ପରିଚାଳକ ଅକ୍ଷୟ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ୟୁନିସେଫ୍ ତରଫରୁ ଆମର ହାଇଜିନିକ୍ କିଟ୍ ଝିଅମାନେ ଆଉ ପୁଅମାନଙ୍କୁ ବି, ଚିଲଡ୍ରେନ୍ ମାନଙ୍କ ପାଇଁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଚିଲଡ୍ରେନ୍ ମାନେ ଯେଉଁମାନେ 10 ଇୟର୍ସ ବିଲୋ ସେମାନଙ୍କୁ ଏବଂ ପୁଅ ପିଲା 11 ଇୟର୍ସ ଆଣ୍ଡ ଏବଭ୍। ଆମେ ତିନିଟା ଚିଲଡ୍ରେନ୍ସ କମ୍ୟୁନିଟି ସେଣ୍ଟର ଆମେ ସେଠି କଭର୍ କରୁଛୁ, ପ୍ଲସ୍ ରାୟଗଡ଼ାରେ ବି ଗୋଟେ କରୁଛୁ ଏବଂ ଏଇଟା ଗୁଣୁପୁର ତିନିଟା ସେଣ୍ଟର ଏଇଟା କଭର୍ ହେଉଛି। ତେଣୁ ସବୁ ଏଇଟା ମାନେ ପିଲାମାନେ ପାଇଲେ, ଯେହେତୁ କରୋନା ପିରିୟଡ଼, ସେମାନେ ପ୍ରକୃତ ତାଙ୍କ ଭିତରେ ଯେଉଁଟା ସାନିଟାଇଜର୍ ଫାନିଟାଇଜର୍ ଯାହା ତାଙ୍କ ଦରକାର, ସେଇଟା ତାଙ୍କର ସେଇଟା ତା ନେସେସରିଟା ଫିଲ୍ଅପ୍ ହେଉ ବୋଲି ଏଇଟା ଗୋଟେ ୟୁନିସେଫ୍ ତରଫରୁ ଆମ DLSA ମାଧ୍ୟମରେ ଏଇଟା ଗୋଟେ ତାଙ୍କ ପ୍ରୟାସ। ତେଣୁ ମୁଁ ଭାବୁଛି ଏଇଟା ଆମେ ଏଥିରେ ବହୁତ ସକ୍ସେସଫୁଲ୍ ହେଇଛୁ।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।